ମାଲିକ ଗୋଟେ କାହା ସହିତ କଥା ହଉଥିଲା। 20 ଲକ୍ଷ ଟଙ୍କାରେ ମତେ ତାକୁ ବିକ୍ରି କରିଦବ। ସେଇଟା ବୋଧେ ଏବେ ଏଠି ନାହିଁ। ଏ ରଙ୍ଗକୋଠି ପୁରା ଶୂନଶାନ। ଚାଲିଯିବି ଏଇ ମୌକାରେ ମୁଁ ଏ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି।
ରାଧା, ତୁ ଏଠି ଏ ରଙ୍ଗ କୋଠିରେ? ତୁ ଜାଣିଛୁ ରାଧା, ତୁ ଚାଲିଗଲା ପରେ ମୁଁ ତତେ କେତେ ଖୋଜିଛି, ତୋ ଫଟୋ ଧରି ସମସ୍ତଙ୍କୁ ପଚାରିଛି, ବାବୁ ଏ ଝିଅକୁ ଦେଖିଛ? ବାବୁଆଣୀ ମୋ ରାଧାକୁ ଦେଖିଛ? ସମସ୍ତେ ମନା କରନ୍ତି। କେଉଁଟା ଲୋକମାନେ କହନ୍ତି ରାଧାକୁ କୁମ୍ଭୀର ଖାଇଗଲା, ଆଉ କେହି କେହି କହନ୍ତି ରାଧା ସମୁଦ୍ରକୁ ନେଇ ଆତ୍ମହତ୍ୟା କରିଦେଲା। କିନ୍ତୁ ମୋ ମନ କହୁଥିଲା ମୋ ରାଧା ଏ ଦୁନିଆରେ ଅଛି। ଦେଖିଲେ ତ, ମୁଁ ତତେ କେତେ ଭଲ ପାଏ।
ତମେ କିଏ ବାବୁ?
ରାଧା, କଣ କହିଲି, କଣ କହିଲି? ମୁଁ କିଏ? ଏଇ ରାଧା, ତୁ ମତେ ଚିହ୍ନି ପାରୁନୁ? ତୁ ସତରେ ମତେ ଚିହ୍ନି ପାରୁନୁ?
ଚିହ୍ନି ପାରୁଥିଲେ ଏମିତି ପ୍ରଶ୍ନ ପଚାରିଥାନ୍ତି କାହିଁକି?
ରାଧା, ତୁ ସତରେ ଚିହ୍ନି ପାରୁନୁ? ଏ ଦେଖ, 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 ମୁଁ ତ ସେଇ ହିରୋ ଜ୍ୟାକି ଶ୍ରଫ। ଦେଖ, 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 ମୁଁ ତ ସେଇ ହିରୋ ହି ଶାହରୁଖ ଖାନ। ଚିହ୍ନିଲୁ ତ ଏଥର?
ଦେଖ ବାବୁ, ଭଲରେ ଭଲରେ ତମେ ଏଠୁ ଚାଲିଯାଅ, ତା ନହେଲେ
ଯିବି, ନିଶ୍ଚୟ ଯିବି, ହେଲେ ତତେ ଏଠୁ ସାଙ୍ଗରେ ନେଇକି ଯିବି। ଚାଲ ରାଧା, ମୋ ସହିତ ଏଠୁ ଚାଲ। ଚାଲ ରାଧା, ମୋ ସହିତ ଏଠୁ ଚାଲ।
ମୁଁ ଯିବି, ତମ ସାଙ୍ଗରେ ଯିବି। କୋଉ ଅଧିକାରରେ ତମେ ମତେ କଥା କହୁଛ?
ତ ପ୍ରେମିକର ଅଧିକାରରେ, ତତେ ଭଲ ପାଉଥିବା ତ ଏ ରାଜା ବାବୁର ଅଧିକାରରେ।
ମୁଁ କାହାର ପ୍ରେମିକା ନୁହେଁ, ମୁଁ ତୁମର କେହି ନୁହେଁ।
ଏ କଥା ମୋ ମୁଣ୍ଡ ଛୁଇଁ କହ, ମୁଣ୍ଡ ଛୁଇଁକି କହ ତୁମର କେହି ନୁହଁ। କହ ରାଧା, ମୁଣ୍ଡ ଛୁଇଁକି କହ ତୁମର କେହି ନୁହଁ।
ତୁମର କେହି ନୁହେଁ, କେହି ନୁହେଁ, କେହି ନୁହେଁ।
ରାଧା, ତୁ ଏମିତି ବଦଳି ଯା ରାଧା, ତୋର ଏଇ ବଦଳିବା ରୂପ ଦେଖି ବୋଉରି ପୁଅ ଏଣ୍ଡୁଅ ବି ଆତ୍ମହତ୍ୟା କରିଦବ। ତୁ ଏମିତି ବଦଳି ଜାନା ଯେ ତୋ ପାଇଁ ପ୍ରେମିକା ଶବ୍ଦଟା ବିକଳାଙ୍ଗ ହେଇଯିବ।
ଭଲରେ ଭଲରେ ତମେ ଏଠୁ ଚାଲିଯାଅ, ତା ନହେଲେ ଦରୱାନ ଡାକି ଧକ୍କା ମାରି ବାହାର କରିଦେବି।
ମାର, ମାର ମତେ, ମାରିକି ପ୍ରମାଣ କରିଦେ ମୁଁ ତୋର କେହି ନୁହଁ। ମାର ରାଧା, ମାରିକି ପ୍ରମାଣ କରିଦେ ମୁଁ ତୋ ରାଜା ବାବୁ ନୁହଁ। ମାରିକି ପ୍ରମାଣ କରିଦେ ତୁ ମୋ ରାଧା ନୁହଁ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ।
ମାରିପାରିଲୁନି ନା, ଏବେ କଣ କହିବୁ ତୁମର କେହି?
ସାତ ଜନମ ତୋର।
ଚାଲି ଯା ଏଠୁ, ଚାଲି ଯା କହୁଛି।
ହେଲେ ମୋ ଦୋଷ କଣ? କଣ ମୁଁ ଭୁଲ କରିଛି? ଏ ଦେଖ, ଯଦି ସେମିତି କିଛି ଭୁଲ କରିଥାଏ, ଏଇ ଦେଖ କାନ ଧରୁଛି, ଏଇ ଦେଖ ଚାପଡ଼ା ଖାଉଛି, ହେଲେ କଣ ମୁଁ ଭୁଲ କଣ, କି ଦୋଷ ମୁଁ କରିଛି? କାହିଁକି ମୋ ସହିତ ଏମିତି ଅଭିନୟ କରୁଛୁ? ରାଧା, ତୁ ମତେ କେତେ ଥର କହିଛୁ ମତେ ଉଠେଇ ନେଇ ତମ ଘରର ବୋହୂ କରିଦିଅ। ମୁଁ କିଛି ନାହିଁ ନାଇଁ ରାଧା, ଏସବୁ ଭୁଲ। ଆଜି ତୁ ଭୁଲ କରୁଛୁ, ତୋ ସହିତ ଜବରଦସ୍ତି କରିବା ପାଇଁ ମତେ ବାଧ୍ୟ କରୁଛୁ। ଚାଲ ରାଧା, ଭଲରେ ଭଲରେ ଏଠୁ ମୋ ସହିତ ଚାଲ। ଚାଲ ରାଧା, ମୋ ସହିତ ଚାଲ। ଚାଲ ରାଧା।
କିଏ ଭାଇ? କଣ ବିନା ଏଣ୍ଟ୍ରି ଫିରେ ମୋ ମହୁ ହାଣ୍ଡି ଭିତରେ ମୁହଁ ପୁରେଇ ମହୁ ଶୋଷିବାକୁ ବସିଲୁଣି, ପୁଣି ତାକୁ ନବାକୁ ବସିଲୁଣି? କିଏ ବେ ତୁ? କିଏ ବେ ତୁ? ଏଇ ବେ, ତୁ ସେଇ ଟୋକା ନା? ସତ ଗୋଟେ ଖୁନି ଆସାମୀ, ପୋଲିସ ତୋତେ ଖୋଜୁଛି। ହାରାମ ଜାଦା, ଏଇଠି ନହେଲେ ଦାଦାଗିରି ଦେଖୁଛୁ ଭାଇ। କିଏ ବେ ତୁ? ଏଇ ଗୋଟେ ଅଝାଲ ଟୋକିକି ତୁ ମର୍ଡର କରୁଛୁ। କହିଲୁ ରାଧାକୁ ଆସିଛୁ ମର୍ଡର କରିବା ପାଇଁ? ହାରାମ ଜାଦା, ବାହାରେ ଭାଇ।
ତୁ ଏଇ ବେ ଶଳା ଗୋଟେ ସାଇକୋ ଫାଇକୋ ବୋଧେ। ଏଇ ବାହାରେ ଯା।
ଯିବି, କିନ୍ତୁ ଏକା ନୁହଁ, ରାଧାକୁ ସାଙ୍ଗରେ ନେଇକି ଯିବି।
ସାଙ୍ଗରେ ନେଇକି ଯିବୁ ରାଧା। ପୋଲିସ ଷ୍ଟେସନ ଫୋନ କଲେ ପୋଲିସ ଆସିବ, ତୋ ରଙ୍ଗ ଛାଡ଼ିଯିବ। ରହିଯା ରହିଯା ରହିଯା। ହଁ, ହ୍ୟାଲୋ ହ୍ୟାଲୋ, ପୋଲିସ ଷ୍ଟେସନ। କଣ ଦମକଳ ବିଷ କିଏ?
ଇଏ ରାଧା, ତମକୁ କଣ ଏସବୁ ଭଲ ଲାଗୁଛି? ତମେ କଣ ଚାହୁଁଛ ତମ ବିନା ମୁଁ ମରିଯାଏ?
50 ଟଙ୍କା ନେଇଯା, ମୂଷା ଔଷଧ କିଣି ଖାଇକି ଶୋଇ। ରହ। ହ୍ୟାଲୋ ଲାଗିଛି। Hello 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 hello, police station. କଣ ଏଡ୍ ସେଣ୍ଟର? ହାଇ ମତେ।
ଏ ରାଜା ବାବୁ, ତୁ ଏଠୁ ଚାଲି ଯାଉନୁ କାହିଁକି? ତୋତେ କଣ ସବୁ ଭଲ ଲାଗୁଛି? ତୁ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦବୁନୁ?
ଏକଥା ଆଜି କହୁଛୁ, ଆଗରୁ କହିଲୁନି? ଆଉ ଆଜି ରାଗି କହୁଛୁ। ଆଗରୁ ଯଦି ହସି ହସି କହିଥାନ୍ତୁ, ତାହେଲେ ଏଇ ଜାଗା କଣ, ଏ ଦୁନିଆ ଛାଡ଼ି ମୁଁ କେବେଠୁ ଚାଲି ଯାଇଥାନ୍ତି।
ଏ ହରାମ ଜାଦା, ଦେଖୁଛୁ ନା, ଦେଖୁଛୁ ନା, ଚିକିଚିକିଆ ଚୁଟି ଅନାନି, ଶଳା ପେଟ ବାଟେ ପଶେଗା, ପିଠି ବାଟେ ବାହାରିବା। ହରାମ ଜାଦା, କିଏ ବେ ତୁ?
ଯିବି, କିନ୍ତୁ ଏକା ନୁହଁ, ରାଧାକୁ ସାଙ୍ଗରେ ନେଇକି ଯିବି। ଆଉ ରାଧା କେମିତି ଯିବ ସେ କଥା ମତେ ବେଶ ଭଲ ଭାବେ ଜଣାଅଛି।
ସାତ ଜନମକୁ ତୋର ହେବି ମୁଁ,
ସାତ ଜନମକୁ ନିଜର କଲେ।
ସାତ ଜନମକୁ।
କୁଷ୍ଟିଆ ସାଜିଛୁ।
ଯାଉଛି ରାଧା, ହେଲେ ଅପେକ୍ଷା କରିବି ଖାଲି ତତେ ନୁହଁ, ତୋ ସହିତ ଆଉ ଜଣକୁ, ଯାହାର ନାଁ ହଉଛି ମୃତ୍ୟୁ। ଯିଏ ପ୍ରଥମେ ଆସିବ, ହସି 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 ତା ହାତ ଧରିଦେବି। ଅଛି ଅଛି ରାଧା, ଅଛି।
ମଣିଷ କେତେ ବଡ଼ ଖୁସି ଖବର ଗୋଟେ ଧରିକି ଆସିଥିଲା, ଶଳା ଖୁସି ଖବରରେ ବ୍ରେକ୍ ଲଗେଇଦେଲା ହାରାମ ଜାଦା। ଶଳା କିଏ ହେବେ ତୁ? ଏଇ ରାଧା, ରାଧା, ଆଗଲୁ ଆଗଲୁ, ପାଟି ଟିକେ ଆଗଲୁ ଆଗଲୁ, ଗୋଟେ ମିଠା ତ ପାଟିରେ ଗଳେଇ ଦିଏ। ମିଠା ଟିକେ, ମିଠା ଖାଇଦେ। ମିଠା ନ ଖା, ହାଁ କରି କାହିଁ ଅନଉଛୁ? ଏ ଖାଇଥିଲେ ତୋ ପେଟକୁ ଯାଇଥାନ୍ତା, ମୋ ପେଟକୁ କଣ ଯାଇଥାନ୍ତି? ଲେ ସେ ଅଣେଇଲୁ, ସେମିତିଆ ସେ ଖବରଟା ଶୁଣିଦେଲେ ତୋ ଦେହ ସାରା ଖାଲି ମିଠାରେ ଗଦଗଦ ହେଇଯିବ। ତୋର ବାହାଘର ହବ ଲୋ, ବାହାଘର।
ମାନେ
ହାୟ, ଖୁବ ବଡ଼ ଲୋକ, କୋଟିପତି ଲୋକ। ହଁ, ସେଇଆ ନ ହେଇଥିଲେ ଇଏ କଣ ତତେ ବାହା ହେବା ପାଇଁ ଓଲଟି ମତେ 20 ଲକ୍ଷ ଟଙ୍କା ଯୌତୁକ ଦେଇଥାନ୍ତା?
ତୋ ମୁଣ୍ଡ ଖରାପ ହେଇଯାଉଛି ନା କଣ ବେ?
ନାଇଁ, ମୁଣ୍ଡ ଠିକ ଅଛି। 20 ଲକ୍ଷ ଦେଇଛି।
ମୋର ବାହାଘର ହବ, 20 ଲକ୍ଷ ଟଙ୍କା, ଏସବୁର ମାନେ କଣ?
ମହୁ, ସେ ତୋ ପାଖରୁ ଏମିତି ମହୁ ପାଇଛି, ତାର ଗୋଟାଏ ଜିଦ୍, ମୁଁ ରାଧାକୁ ବାହା ହେବି। ମୁଁ ଯେତେ ମନା କଲେ କଣ ହବ, ତାର ତ ଗୋଟାଏ ଜିଦ୍, ମୁଁ ରାଧାକୁ ବାହା ହେବି, ହେବି, ହେବି।
ସେଇଟା ନିଶ୍ଚୟ ଗୋଟେ ପାଗଳ ହେଇଥିବ। ତା ହେଇନଥିଲେ ରଙ୍ଗକୋଠର ଗୋଟେ ବାରମରାକୁ କେବେ ବାହା ହେବା ପାଇଁ ଚାହିଁନଥାନ୍ତା। ତାକୁ ମୋ ବିଷୟରେ ସବୁ ସତ କଥା ଖୋଲିକି କହିଛୁ ତ? ତାକୁ କହିଛୁ ତ ଆଜକୁ 2 ମାସ ହବ ମୁଁ ଗୋଟେ ପୁରୁଷ ସହିତ ରାତି କାଟୁଛି ବୋଲି?
ବେ ସିଏ ପା ସେଇ ପୁରୁଷ, ମାନେ ପବିତ୍ର ବାବୁ।
ମାନେ?
ହାଏ ରାଧା। ପବିତ୍ର ବାବୁ ନମସ୍କାର। ଯାହା ହଉ, ଠିକ ଟାଇମରେ ଆସି ପହଞ୍ଚିଗଲେ। ମୋ କହିବା କଥା କଣ କି, ରାଧା ଏବେଠୁ ଆପଣଙ୍କର। ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବେ ରାଧାକୁ ଏଠୁ ନେଇଯାଇପାରିବେ। ହଁ,
ଅସମ୍ଭବ। ବାହା ହେବା ପାଇଁ ମୋର ବି ଇଚ୍ଛା ଥିବା ଦରକାର। ମୋର ବି କିଛି ପସନ୍ଦ ନାପସନ୍ଦ ଅଛି।
ପସନ୍ଦ ନା ପସନ୍ଦ, ବେଶ୍ୟା କୋଠିରେ ନାଁ ଲେଖିଲୁ, ତାପରେ ପୁଣି ପସନ୍ଦ ନା ପସନ୍ଦ, ଇଚ୍ଛା ଅନିଚ୍ଛା। ଅନେଇଲୁ, ଏ ରଙ୍ଗ କୋଠିରେ ନାଁ ଲେଖିବା ଦିନଠୁ ସେ ସବୁର ମାଲିକ ହଉଛି ଏ ସାଇକେଲ ଶତପଥୀ। ଯାହା ହବ ମୋ ଇଚ୍ଛାରେ ହବ। ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ବସିବୁ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ପିଇବୁ, ଆଉ ମୋ ଇଚ୍ଛାରେ ଥେଇ ଥେଇ ହେଇ ନାଚିବୁ, ଆଉ ମୋ ଇଚ୍ଛାରେ ବାହା ବି ହବୁ। ଅନେଇଲୁ, ମୋର 20 ଲକ୍ଷ ଟଙ୍କା ଯଦି ହାତ ଛଡ଼ା ହେଇଯାଏ, ମୁଁ ସତ କହୁଛି ଲୋ, ତୋ ତଣ୍ଟି ଚିପି ମୁଁ ତତେ ମାରିଦେବି।
ଆୟ ବଜାରରୁ ଗୋଟେ ଧାରୁଆ ପନିକି ଆଣିବି। ଯାହା ତ ତୁ ଓଜନ ହବୁ, ମୋଡ଼ି ମାଡ଼ି ଦେଲେ 20 କିଲୋ ହବୁ କି ନାହିଁ? ଛାତ ଉପରକୁ ନେଇଯିବି ତତେ, 20 ଲକ୍ଷ ପିସ୍ କରିବି, ତାକୁ ସବୁ କାଉମାନଙ୍କୁ ଖାଇବାକୁ ଦେଇଦେବି। ଚିନ୍ତା କର, ବାହା ହବୁ ନା କାଉ ଥଣ୍ଟରେ ଯିବୁ? ଏ ବାହା ହବୁ ନା କାଉ ଥଣ୍ଟରେ?
ଏ ବାବୁ, ତୁମର ବି ରାଧାର ଦେହଟା ପ୍ରତି ଲୋଭ ପଡ଼ିଗଲା ନା? କଣ କହୁଥିଲ, କଣ କହୁଥିଲ ତୁମେ? ମୁଁ ତୁମ ଆଗରେ ଠିଆ ହେଲି, ତମ କଲମରୁ ମିଠା କବିତା ଝରୁଥିଲା। ଏତେ ଦିନ ପରେ ସତ କଥାଟା କଣ ଜଣେଇଦେଲ ନା ବାବୁ?
ତମେ ଯାହା ଭାବୁଛ ସେ କଥାଟା ହୁଏତ ମିଛ ହେଇ ନପାରେ।
ଓହୋ, ଏବେ ବୁଝିଲି, ଗୋଟେ ପୁରୁଷ ଗୋଟେ ନାରୀକୁ ଭଲ ପାଇବା ପଛରେ ଅନ୍ୟ କୌଣସି ଅର୍ଥ ନଥାଏ, ଥାଏ କେବଳ ଦେହର ଆକର୍ଷଣ।
ତମ ଅନୁମାନ ଯେ ଭୁଲ ତା ମୁଁ କହିପାରିବିନି, କିନ୍ତୁ କ୍ଷଣିକ ସୁଖ ପାଇଁ ଆମର ଆବଶ୍ୟକତା ଅଛି।
ତାହେଲେ ଏବେ ତ ମିଛ ଅଭିନୟ କରୁଥିଲ କଣ ପାଇଁ? ପ୍ରଥମ ଦିନରୁ ତ ଏ କଥାଟା ଜଣେଇ ଦେଇ ପାରିଥାନ୍ତ କି ତମେ ରାଧାର ଦେହ ପ୍ରତି ଆସକ୍ତ, ତମର ଏ ଦେହଟା ପ୍ରତି ଲୋଭ ଅଛି, ତୁମେ ତାକୁ ହାସଲ କରିବାକୁ ଚାହୁଁଛ। ସେଥିପାଇଁ ନିତି ରାତିରେ ତୁମେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ। ଏଇ କଥାଟା ତ ଆଗରୁ ଜଣେଇ ଦେଇ ପାରିଥାନ୍ତ ନା?
ତମେ କଣ ରାଜି ହେଇଥାନ୍ତ? ତମେ ତ ଆଉ କାହା ପାଇଁ ପାଗିଳି ହଉଥିଲ। ତମେ କଣ ମୋ ଇଚ୍ଛାକୁ ସମ୍ମାନ ଦେଇଥାନ୍ତ?
ତୁମେ ଖୁବ ଚାଲାକ ନା ବାବୁ? କେତେ ସହଜରେ, କେତେ ସହଜରେ ମୋ ମନରେ ବିଶ୍ୱାସର ମଞ୍ଜିଟା ପୋତିଦେଲ, କେତେ ସହଜରେ ମତେ ବୁଝେଇଦେଲ ଦୁନିଆର ସବୁ ପୁରୁଷ ସମାନ ନୁହନ୍ତି। ଏମିତି ବି ପୁରୁଷ ଅଛନ୍ତି ଯେଉଁମାନେ କେବଳ ପ୍ରେମିକ ହେଇପାରନ୍ତି। ଆଉ ମୁଁ ବି କଣ ପକ୍ଷୀଟା କେଜାଣି, କିଛି ନ ଜାଣି ନ ଶୁଣି ତୋର ପ୍ରତ୍ୟେକଟି କଥାକୁ ପାଗଳିଙ୍କ ପରି ବିଶ୍ୱାସ କରିଗଲି।
ଏ ରାଧା, ଏବେ ମୁଁ ତମକୁ କଥା ଦଉଛି, ତମ ସେ ବିଶ୍ୱାସକୁ ମୁଁ କେବେ ଭାଙ୍ଗିବିନି। ତମେ ମୋ ଆଖି ଆଗରେ ଆଜି ଯେମିତି ଅଛ, କାଲି ସେମିତି ରହିବ।
ଆଉ କାହିଁକି ସେମିତି କହୁଛ ବାବୁ? ଆଉ କାହିଁକି ସେମିତି କହୁଛ? ତୁମେ କଣ ଜାଣିନ? ତୁମେ କଣ ଜାଣିନ ଏଠି କୋଉମାନେ ସବୁ ଆସନ୍ତି? ଯୋଉମାନେ ରାଜା ମଣିମାଙ୍କର କାମନାର ଶିକାର ହେଇଥାନ୍ତି।
ରାଧା,
ଏଇ କଥାଟାକୁ ତମେ କହିଦେଲେ ଭୁଲିଯିବ। ଛାଡ଼ ବାବୁ, ଏମିତିରେ ବି ଏ ଦେହଟା ପାଇଁ ତୁମର ଅନେକ ଗୁଡ଼ା ଅର୍ଥ ବର୍ବାଦ ହେଇଗଲାଣି। ଆଉ ଏଥର ଦେହଟା ପାଇଁ ଆଉ 20 ଲକ୍ଷ ଟଙ୍କା କାହିଁକି ବର୍ବାଦ କରିବ? ଆସ, ଆଜି ମୁଁ ବିନା ମୂଲ୍ୟରେ ମୋର ଏ ଦେହଟାକୁ ତମକୁ ସମର୍ପି ଦେବି, କିନ୍ତୁ ମତେ ବାହା ହେବା କଥା କେବେ ବି କହିବନି।
ନାଇଁ ରାଧା, ତମେ ସେ ଭୁଲ କର ନା କହୁଛି।
ଆସ ବାବୁ, ଆଜି ମୁଁ ମୋ ନିଜ ହାତରେ ଏ ରଙ୍ଗକୋଟର ସଜାଟାକୁ ତୁମ ପାଇଁ ସଜେଇ ଦେବି। ଆସ ବାବୁ, ଆସ।
ନାଇଁ ରାଧା, ତମେ ସେ ଭୁଲ କର ନା କହୁଛି। ରାଧା, ରାଧା, ମୋ ହାତ ଛାଡ଼। ରାଧା, ରାଧା, ମୋ ହାତ ଛାଡ଼।
ତୁମର ରାଧାର ରୂପ ଯୋଉ ଦରକାର ନା ବାବୁ, ଦରକାର ନା? ଲାଜ କରୁଛ କି ବାବୁ? ଲାଜ କରନି। ଏଇ ଦେଖ, ମୁଁ ନିଜ ହାତରେ ମୋ ଦେହରେ ଲୁଗା ଖୋଲି ଦଉଛି। ଏଇ ଦେଖ ବାବୁ, ଏଇ ଦେଖ। କାହିଁକି ମାରୁଛୁ ବାବୁ? କାହିଁକି ମାରୁଛୁ? ଗରିବ ଝିଅଟା ବୋଲି ଆଡମ୍ବର ସବୁବେଳେ ମଦ ପିଇ ପିଟୁଥିଲା। ପ୍ରେମ କଲି ବୋଲି ମଣିମା ପାଇଲେ, ତାଙ୍କ ସେବକମାନେ ବି ପାଇଲେ। ମାରି ମାରି ଆଣି ରଙ୍ଗକୋଟରେ ଛାଡ଼ିଦେଲେ ଯେ ଏ ରଙ୍ଗକୋଟର ମାଲିକଟା ସାଙ୍କୁଚ ଲାଙ୍ଗୁଡ଼ରେ ପିଟି ପିଟି ମୋ ପିଠିଟାକୁ ଫଟେଇ ଦେଲା। ତୁମେ ପୁଣି ଆଉ କାହିଁକି ମାରୁଛ ବାବୁ? ମୁଁ ସିନା ସେମାନଙ୍କ କଥା ମାନୁନଥିଲି ବୋଲି ସେମାନେ ମତେ ମାରୁଥିଲେ, ହେଲେ ମୁଁ ତ ତୁମ କଥା ମାନୁଛି ନା, ତୁମର ସବୁ କଥାରେ ରାଜି ହଉଛି ନା। ତାପରେ ବି ତୁମେ ମତେ କାହିଁକି ମାରୁଛ ବାବୁ? ତୁମେ ମତେ ଚାହୁଁଛ ମୁଁ ତୁମକୁ ପ୍ରଥମେ କୁଣ୍ଢେଇ ଧରେ ନାଇଁ? ହଉ, ଠିକ ଅଛି। ଏଇ ଦେଖ ତୁମେ ମତେ ଉପଭୋଗ ନ କଲା ଯାଏ ମୁଁ ତୁମକୁ ଛାଡ଼ିବିନି।
ରାଧା, ଛାଡ଼।
ଆଉ କଣ କରିବି ତୁମେ କହୁନ?
ମତେ ବିବାହ କରିବ।
ନାହିଁ।
ଆମେ ଏଇ ପାଖ ମନ୍ଦିରକୁ ଯିବା, ମାଙ୍କ ସାମ୍ନାରେ ଦୁହେଁ ଦୁହିଁକୁ ମାଳ ଅଦଳ ବଦଳ କରିବା। ମୁଁ ତମ ହାତରେ ଶଙ୍ଖା ପିନ୍ଧେଇବି, ମଥାରେ ସିନ୍ଦୁର ପିନ୍ଧେଇବି, ଆମ ବାହାଘର ଚତୁର୍ଥୀ ଭୋଜି ପୁରା ଧୁମଧାମରେ ହେବ। ଆଉ ତାପରେ
ଆତ୍ମହତ୍ୟା, ଆତ୍ମହତ୍ୟା କରିବ ଏ ରାଧା। ମହାପାପ କରିବ ପଛେ ଆଉ କାହା ହାତରୁ ସିନ୍ଦୁର ପିନ୍ଧିବନି କି ଆଉ କାହା ହାତରୁ ଶଙ୍ଖା ପିନ୍ଧିବନି। ଖୁସି ହବ ବାବୁ, ଯାଉଛି। ଏଇ ରଙ୍ଗ କୋଠି ଆଗରେ ଗୋଟେ ରେଳ ଲାଇନ ଅଛି, ସେଇଠି ଶୋଇ ରାଧା ଆତ୍ମହତ୍ୟା କରିବ।
ତୁମେ ସବୁ ଭୁଲ କରିବନି ରାଧା।
ତୁ ଖୁସି ହ ବାବୁ, ଖୁସି ହ ତୁ।
ରାଧା, ମୋ କଥା ଟିକେ
ଠିଆ ହେଲୁ କାହିଁକି? ଆତ୍ମହତ୍ୟା କରିବୁ ପରା, ଯାଉନୁ, ଯା। ଏ ରଙ୍ଗ କୋଠି ସାମ୍ନାରେ ଗୋଟେ ଟ୍ରେନ ଲାଇନ ଅଛି, ସେ ଟ୍ରେନ ଲାଇନରେ ଶୋଇ ଆତ୍ମହତ୍ୟା କରିବୁ, ଯା। ଯାଉନୁ, ଯା ମରିବୁ।
ମୁଁ ଆଉ ପାରୁନି ରାଣୀମା, ମୁଁ ଆଉ ସହିପାରୁନି। ମୁଁ ପୁରା ଥକି ଗଲିଣି ରାଣୀମା, ମୁଁ ପୁରା ଥକି ଗଲିଣି।
ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ କିଏ କିଏ ହାରିଯାଏନି ରାଧା। ସେଇ ମଣିଷ ହାରିଯାଏ ଯେ ଚାଲିଲା ପରେ ଝୁଣ୍ଟି ପଡ଼ିଲେ ଆଉ କେବେ ଛାଡ଼ି ଛୁଡ଼ି ହେଇ ଠିଆ ହୁଏନି, କି ଛିଡ଼ା ହେଲା ପରେ କେବେ ବି ଆଉ ଥରେ ଚାଲିବା ପାଇଁ ଚେଷ୍ଟା କରେନି।
ଭାଉଜ, ସେ ମୋ କଥା ରାଜି ହଉନାହାନ୍ତି, ଏମିତି ମତେ କଥା କହିବାର ସୁଯୋଗ ବି ଦଉନାହାନ୍ତି।
ରାଣୀମା, ବାବୁକୁ ବୁଝାଇ ଦିଅ ରାଣୀମା, ମୁଁ କୌଣସି ପ୍ରକାର ତାଙ୍କ କଥା ରାଜି ହେଇପାରିବିନି।
ତମେ ମୋ କଥା ରାଜି ନହେଲେ ଅସୁବିଧା ତମର ହବ। ତମେ ଜାଣିନ ରାଧା, ଏ ରଙ୍ଗକୋଠି ତମ ଆୟୁଷ ବେଶୀ ଦିନ ନୁହଁ। କିଛି ଦିନ ପରେ ଏମାନେ ତୁମକୁ ରାଜ୍ୟ ବାହାରକୁ ଚାଲାଣ କରିଦେବେ। ଏମିତି ବି ହେଇପାରେ ତୁମକୁ ଦେଶ ବାହାରେ ବିକ୍ରି କରିଦେବେ।
ତୁ କଣ ସେୟା ଚାହୁଁଛୁ? ତୁ କଣ ଚାହୁଁଛୁ ସାରା ଜୀବନ ଗୋଟେ ବେଶ୍ୟା ହେଇ ରହିବା ପାଇଁ? ବିବାହ କରି ସୁଖରେ ସଂସାର କରିବା ପାଇଁ ତୋର କଣ ଇଚ୍ଛା ନାହିଁ?
ନା, ନାହିଁ। ସେମାନେ ମତେ ଯୋଉଠି ବିକ୍ରି କରିଦିଅନ୍ତୁ, ଯୋଉଠିକି ପଠେଇ ଦିଅନ୍ତୁ, ମୁଁ ଚାଲିଯିବି ପଛେ ମୁଁ ବାହା ହେଇପାରିବିନି ରାଣୀମା, ମୁଁ ବାହା ହେଇପାରିବିନି।
କିନ୍ତୁ କାହିଁକି ବାହା ହେଇପାରିବୁନି ତୁ?
ମୁଁ ବାହା ହେଇସାରିଛି।
ବାହା ହେଇସାରିଛୁ?
ସାରିଛ?
ହଁ, ମୁଁ ବାହା ହେଇସାରିଛି, ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି, ଠାକୁରାଣୀ ମନ୍ଦିରରେ ମାଳ ବି ଅଦଳ ବଦଳ କରିସାରିଛି। ରାଣୀମା, ବାବୁ, ମୋ ବାକୁ ଲୁଚି ମୁଁ ମୋ ରାଜା ବାବୁର ସ୍ତ୍ରୀ ହେଇସାରିଛି।
ଯଦି ରାଜାବାବୁଙ୍କୁ ବାହା ହେଇସାରିଛ, ତାଙ୍କ ଛଡା ତୁମେ ଅନ୍ୟ କାହାର ହବନି, ତାହେଲେ ତାଙ୍କ ପାଖକୁ ଚାଲି ଯାଉନ କାହିଁକି?
ହଁ ରାଧା, ହଁ, ଆମେ ତତେ ନେଇ ତ ରାଜାବାବୁଙ୍କ ପାଖରେ ଛାଡ଼ି ଦେଇ ଆସିବୁ, ତୋର କେହି କିଛି କ୍ଷତି କରିବେନି। ସେ ପ୍ରତିଶ୍ରୁତି ମୁଁ ତତେ ଦଉଛି, ଚାଲ।
ନା, ଯିବିନି।
କାହିଁକି ଯିବୁନି ତୁ?
ମୁଁ ଆଉ ମୋ ରାଜାବାବୁ ପାଖକୁ କେବେ ବି ଫେରିବିନି।
ଆଶ୍ଚର୍ଯ୍ୟ,
କେମିତି ଫେରିବି ତୁମେ କହୁନ ରାଣୀମା? ମୁଁ ଠିକ ଜାଣିଛି ସେଦିନର ଘଟଣା ସେ ନିଶ୍ଚୟ ଶୁଣିଥିବ। ମୁଁ ଯଦି ତା ପାଖକୁ ଫେରିଯାଏ, ସେ କଣ ମତେ ଆଉ ଆଗ ଭଳି ଭଲ ପାଇପାରିବ?
ତାହେଲେ ମୋ କଥା ବି ଶୁଣି ରଖ ରାଧା। ମୁଁ ତମ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛି। ଏ ରଙ୍ଗକୋଠିର ମାଲିକକୁ ମୁଁ 20 ଲକ୍ଷ ଟଙ୍କା ଦେଇ ସାରିଛି। ଯେମିତି ହେଲେ ତମେ ମୋର ଦରକାର।
ମତେ ଟିକେ ବୁଝିବା ପାଇଁ
ମତେ କେହି ବୁଝେଇବା ଦରକାର ନାହିଁ। ଖୁବ୍ ଶୀଘ୍ର ରଙ୍ଗକୋଠି ଗେଟ୍ ସାମ୍ନାରେ ଗାଡ଼ି ଲାଗିବ, ଚୁପଚାପ ଯାଇ ଗାଡ଼ିରେ ବସି।
ପବିତ୍ର ବାବୁ,
ଆଉ ଶୁଣ, ମୁଁ ତମକୁ ମନ୍ଦିରରେ ଅପେକ୍ଷା କରିଛି।
ରାଣୀମା, ରାଣୀମା, ବାବୁ ଚାଲି ଯାଉଛନ୍ତି। ରାଣୀମା, ତାଙ୍କୁ ବୁଝେଇ ଦିଅ ରାଣୀମା, ମୁଁ ନା କୌଣସି ପ୍ରକାର ତାଙ୍କ କଥା ରାଜି ହେଇପାରିବିନି। ରାଣୀମା, ତୁମେ କିଛି କହୁନ କାହିଁକି? ତୁମେ କଣ ପଥର ହେଇଗଲଣି?
ଖୁବ୍ ଶୀଘ୍ର ରଙ୍ଗକୋଠି ସାମ୍ନାରେ ପବିତ୍ରର ଗାଡ଼ି ଆସି ଠିଆ ହବ, ତୁ ଚୁପଚାପ ଯାଇ ସେ ଗାଡ଼ିରେ ବସିବୁ। ମନ୍ଦିରରେ ତମ ଦି ଜଣଙ୍କର ବାହାଘର ହବ, ତୁ ପବିତ୍ରର ସ୍ତ୍ରୀ ହବୁ, ଏଇଟା ତତେ ମୋର ଆଦେଶ।
ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାରୁଛି ଫସି।
ଯାଇପାରୁଛି। ରାୟବାହାଦୁର ରାଜବଂଶର ବୋହୂ ହେଇ ମୁଁ ଲୁଚି ଲୁଚି ରଙ୍ଗ କୋଠିକି ଆସୁଛି। ଏକଥା ଯଦି ମୋତେ ମୋ ସ୍ୱାମୀ କେବେ ଜାଣିପାରନ୍ତି।
ଜାଣିପାରନ୍ତି ନୁହଁ, ଜାଣି ସାରିଛି। ତମେ କଣ ଭାବୁଛ ତମେ ଏଠିକି ଆସିବ ମୁଁ ଜାଣିପାରିବିନି? ମତେ ଖାଲି ଗୋଟେ କଥା କୁହ, ଗରଖ ପ୍ରତି କେତେ ଟଙ୍କା ନଉଛ?
ତମେ ରୁଦ୍ରାକ୍ଷ,
ତମ ସ୍ୱାମୀ ରୁଦ୍ରାକ୍ଷ ରାୟ ବାହାଦୁର ତମ ଉପରେ ଏତେ ଅତ୍ୟାଚାର କରୁଛି, ତମ ସାମ୍ନାରେ ଅନ୍ୟ ନାରୀ ମାନଙ୍କ ସମ୍ପର୍କ ରଖୁଛି, ଅଥଚ ତମେ କଣ ସତୀ ଅନୁସୟା ଠାରୁ ଆହୁରି ମହାନ? ଆଁ? ଛି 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 ଛି। ତାହେଲେ ମତେ କଣ ବୁଝେଇବାକୁ ହବ ତମେ ଅନ୍ୟ ପୁରୁଷ ସହିତ ରାତି କଟେଇବାକୁ ରଙ୍ଗ କୋଠିକି ଆସୁଛ?
ଚୁପ୍ ହେଇଯାଅ ତୁମେ, ଚୁପ୍ ହେଇଯାଅ କହୁଛି, ଏକଦମ ଚୁପ୍ ହେଇଯାଅ। ମୋ ସାମ୍ନାରେ ତମେ ଏମିତି ପାପ କରୁଛ ଯେ ସେ ପାପକୁ ମୁଁ ସହିପାରୁନି। ଆଉ ତାପରେ ଯଦି ପାପ କଥା ତମେ ମୁହଁରେ ଧରିବ, ତାହେଲେ ତମ ପାଦ ତଳରୁ ମାଟି ଖସିଯିବ, ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡିବ।
ତମ ଉପରେ ବିଜୁଳି ବର୍ଷିବ, ବଜ୍ରପାତ ହବ। ନିଜକୁ ସଜାଗ ରଖ।
ଦେଖ, ତମେ ମତେ ଭୁଲ କରୁଛ, ଭୁଲ ବୁଝୁଛ ତମେ। ଏ ରଙ୍ଗ କୋଠିକି ଆସିବାର କାରଣ ମୋର ଅନ୍ୟ କିଛି ଅଛି।
ଏ କାରଣଟା ମୋର ଜାଣିବା ଦରକାର। ତମେ କୋଉ ମହତ ଉଦ୍ଦେଶ୍ୟ ନେଇ ରଙ୍ଗ କୋଠିକି ଆସୁଛ, ସେ କାରଣଟା ଜାଣିବା ଦରକାର।
ମୁଁ ଟିକେ କରୁଛୁ ମୀରା, ସତ କଥାଟା କହିଦେଲେ ତୋ ସ୍ୱାମୀ ପବିତ୍ର ଆଉ ରାଧାକୁ ମାରିଦବ, ତାହେଲେ ସେମାନଙ୍କର ବାହାଘର କରିଦବନି।
କୁହ,
ତୁ କଣ ଚାହୁଁଛୁ ସେମାନେ ମରିଯାଆନ୍ତୁ? ତାହେଲେ ତୋ ସ୍ୱାମୀ ରାଧାକୁ ବିଦେଶକୁ ପଠେଇଦବ। ତୁ ସେ ଭୁଲ କରନି ମୀରା, ତୁ ସତ କଥା ତୋ ସ୍ୱାମୀକୁ କହନି, ତୁ ସେ ଭୁଲ କରନି।
କୁହ ସେ କାରଣଟା କଣ?
ମୁଁ କିଛି କହିପାରିବିନି, କିଛି ବି କହିପାରିବିନି ମୁଁ।
ତମେ ଅଳ୍ପ କହିବ। କୁଆଡ଼େ ଯାଉଛ ମୀରା?
ରାଜଉଆସକୁ।
ରାଜଉଆସ? ରାଜଉଆସ ରାଣୀ ଅନ୍ତପୁରେ ରାଣୀ ମାନେ ରୁହନ୍ତି, ବାରଙ୍ଗନା ନୁହେଁ।
ମାନେ
ରାଣୀ ଅନ୍ତପୁରେ ଦାସୀ ରୁହନ୍ତି, ବେଶ୍ୟା ନୁହେଁ।
ଏଇ, ତମେ ଏମିତି କଣ କହିଯାଉଛ? ତମର କଣ ମୋ ଉପରେ ଏତେ ଟିକେ ବି ବିଶ୍ୱାସ ନାହିଁ?
ଯଦି କହେ ନାହିଁ,
ହଁ, କେମିତି ରହିବ? ତମେ ତ ସେଇ ଚରିତ୍ରର ମଣିଷ ନା। କଳା ଚଷମା ପିନ୍ଧୁଥିବା ମଣିଷକୁ ଦୁନିଆଟା କଳା ଦେଖାଯିବ, ଏଇଟା ତ ସ୍ୱାଭାବିକ କଥା। ହେଲେ ମନେ ରଖ ରାଜା ରୁଦ୍ରାକ୍ଷ ରାୟ ବାହାଦୁର, ତମେ ହୁଏତ ଗୋଟେ ନାରୀ ମାଂସ ଲୋଭୀ ମଣିଷ ହେଇପାର, କିନ୍ତୁ ଏ ମୀରା ଦେହ ବକର ଭାରସାମ୍ୟ ହରାଇଥିବା ଗୋଟେ ରୋଗୀ ନୁହଁ।
ଏଇ! କଣ କହିଲୁ ବେ? ମୁଁ ରୋଗୀ?
ହଁ, ତମେ ନାରୀ ମାଂସ ଲୋଭୀ ଯୌନ ରୋଗୀ।
ରାଜା ରୁଦ୍ରାକ୍ଷ ରାୟ ବାହାଦୁରକୁ ତା ସାମ୍ନାରେ ଅସମ୍ମାନିତ କରୁଛୁ ବେ?
ଏଇଟା ମୋର ଅନେକ ଆଗରୁ କରିବାର ଥିଲା, ଏତିକି କରିଦେଇଥିଲେ ମୋ ଶଙ୍ଖା ସିନ୍ଦୁର ଆଜି କଳଙ୍କ ଲାଗିନଥାନ୍ତା, ମୋ ସ୍ୱାମୀ ରାଜାର ଗୋଟେ ରାକ୍ଷସ ପାଲଟି ଯାଇନଥାନ୍ତେ।
ଏ ମୀରା, ଏ ରୁଦ୍ରାକ୍ଷ ରାୟ ବାହାଦୁରର ତୁ ରାଜା ରୂପଟା ଦେଖିଛୁ, ହେଲେ ଆଜି ଏବେ ଏଇଠି ତା ରାକ୍ଷସ ରୂପ ଦେଖିବୁ।
କଣ କରିବ ତମେ ମୋର? ତମେ ମତେ ଜୀବନରୁ ମାରିଦବ, ତମେ କଣ ମତେ ମାରିବ? ପ୍ରତ୍ୟେକ ଦିନ ମଣିଷମାନଙ୍କୁ ମୋରି ଆଖି ସାମ୍ନାରେ ଶବ ହବାର ଦେଖି ଦେଖି ମୁଁ ତମ ନିଜକୁ ଅଧା ଶବ ସଜେଇ ସାରିଛି। ତମେ କଣ ମତେ ଭୟଭୀତ କରିବ? ପ୍ରତିଦିନ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ସେମାନଙ୍କ ନିଶ୍ୱାସ ନେଇ ସେମାନଙ୍କ ଜୀବନ ନେଇ ଯାଉଛ ତମେ। କିନ୍ତୁ ଆଜି ଇଚ୍ଛାକୃତ ଭାବରେ ମୁଁ ତମକୁ ଆହ୍ୱାନ କରୁଛି, ପତିଦେବ, ଆସ, ମାରିଦିଅ ମତେ, ଶେଷ କରିଦିଅ ମତେ, ଶେଷ କରିଦିଅ।
ଏ ମୀରା, ଏ ରୁଦ୍ରାକ୍ଷ ରାୟ ବାହାଦୁର ଆଜି ପର୍ଯ୍ୟନ୍ତ କାହାକୁ ଜୀବନରୁ ମାରିନି। ଯାହାକୁ ମାରିଛି ଛଟପଟ ଛଟପଟ କରି ମାରିଛି। ତାର ଏମିତି ଅବସ୍ଥା କରିଛି, ମୃତ୍ୟୁ ବି ତା ପାଖରେ ଟଳି ପଡ଼ିଛି। କିଏ ଈଶ୍ୱରଙ୍କୁ ଆୟୁଷ ଭିକ୍ଷା କରିଛି ତ କିଏ ଈଶ୍ୱରଙ୍କୁ ପ୍ରାର୍ଥନା କରିଛି, ହେ ଈଶ୍ୱର, ମତେ ତମ ପାଖକୁ ନେଇଯାଅ। ତୋର ଠିକ ସେମିତି ଅବସ୍ଥା କରିବି, ତତେ ଦେଖି ଏ ଦୁନିଆ ଗୋଟେ ନୂଆ ଚରିତ୍ର ଶିଖିବ। ଛଡ଼େଇ ନେବି ବେ, ଛଡ଼େଇ ନେବି ତୋ ସ୍ତ୍ରୀ।
ରାଜାର ସ୍ତ୍ରୀ ବୋଲି ତୋ ମନ ଭିତରେ ଭାରି ଗର୍ବ ନା? ଦେ ବେଟା, ମୋ ସ୍ତ୍ରୀ ପଣିଆ ମତେ ଫେରେଇ ଦେ। ଦେ ମୋ ଶଙ୍ଖା, ଦେ ମୋ ସିନ୍ଦୁର।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଦୁଃଖ କାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ଦୁଃଖ ଦିଏ ବି ଆପଣା ଲୋକ।
ତମେ ତ ତମ କାମ କରିଦେଲ, ଏବେ ମତେ ତମେ ମୋ କାମ କରିବାକୁ ଦିଅ। ଗୋଟେ ନାରୀ ସେତେବେଳେ ବିଧବା ହେଇଯାଏ ଯେତେବେଳେ ତା ସ୍ୱାମୀ ମରିଯାଏ। ଆଉ ମୋ ସ୍ୱାମୀ ମରିଯାଇଛି ଯେତେବେଳେ, ମତେ ତ ପୁଣି ଶୁଦ୍ଧି ହବାକୁ ହବ ନା। ଏ ଦେଖ, ଦେଖ, ତମେ ତମରି ଆଖି ସାମ୍ନାରେ ମୁଁ କେମିତି ତମକୁ ଶୁଦ୍ଧି ହଉଛି ଦେଖ, କେମିତି ଶୁଦ୍ଧି ହଉଛି ମୁଁ।
नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्ति न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्ति न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्ति न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्ति न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्ति न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्ति न शोषयति मारुतः।
ଏଇ ଶୁଦ୍ଧି ତ ହେଲୁ, ହାତରେ ସେଇଟା କଣ ଧରୁଛୁ?
ପେଟ୍ରୋଲ
ପେଟ୍ରୋଲ କଣ ପୋଡ଼ି ହେଇ ମରିବୁ ନା କଣ?
ପୋଡ଼ିକି ମାରିବି। ତମେ ମୋ ଶଙ୍ଖା ସିନ୍ଦୁର ସହିତ ଖେଳିଛ, ଏବେ ଦେଖ, ଦେଖ ମୁଁ କେମିତି ତମ ସହିତ ଖେଳୁଛି।
ଆଁ? ଏକ, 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 ସେଟା ପେଟ୍ରୋଲ।
ଏଇଟା ଡିଆସିଲି। ତମେ ମୋ ସ୍ୱାମୀକୁ ମାରି ଦେଇଛ, ମୋ ସ୍ୱାମୀ ମରି ଯାଇଛନ୍ତି, ଏବେ ମରିବ ତମେ।
ଜମା ଜମା ଶୁଣୁ, ପେଟ୍ରୋଲ ସାଙ୍ଗରେ ଖେଳନ୍ତିନି।
ଅନ୍ତା ଜାଳିଦେବି ତମକୁ ମୁଁ, ଅନ୍ତା ଜାଳିଦେବି,
ପେଟ୍ରୋଲ ସାଙ୍ଗରେ ଖେଳନ୍ତିନି, ସେ ଡିଆସିଲ ମାନା। ଏଇ ଏଇ ଏଇ, ଡିଆସିଲ ମାନା। ଏଇ ମୀରା, ଦେଖ, ମୀରା, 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 ଶୁଣ ଶୁଣ, ମୁଁ ତମ ସ୍ୱାମୀ।
ଏଇଠି ଜାଳିକି ମାରିଦେବି, ଅନ୍ତା ଜାଳିଦେବି।
ଶୁଣ ଶୁଣ।
ରାଧା ରୁଦ୍ରାକ୍ଷ ରାୟ ବାହାଦୁର ବୀର କାପୁରୁଷ ଅମଣିଷ, ଆମେ କାପୁରୁଷଙ୍କ ପାଇଁ ଦୌଡ଼ି ଚାଲି ଯାଉଛୁ କଣ? ସତ୍ସାଉତ ସୀତା ଏ ମୀରାକୁ ସାମ୍ନାକୁ। ହେଇ, ଆଜି ସିନା ତୁମ ଆଖି ଖସିଗଲୁ, କିନ୍ତୁ ସମୟ ଆସିବ ଆଉ ସେ ନିଆଁ ଭିତରେ ଠିଆ ହେଇ ତୁ କେବଳ ଭୟରେ ଚିତ୍କାର କରୁଥିବୁ, ଭୟରେ ଚିତ୍କାର କରୁଥିବୁ ତୁ, ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ, ବଞ୍ଚାଅ ମତେ! କିନ୍ତୁ ତୋତେ ବଞ୍ଚେଇବା ପାଇଁ କେହି ଆସିବେନି, କେହି ତୋ ସାମ୍ନାକୁ ଆସିବେନି। କେବଳ ତୋ ସାମ୍ନାରେ ଏକୁଟିଆ ଠିଆ ହେଇଥିବ ଏକ ମୀରା। ଆଉ ତୋ ବିକଳ ଚିତ୍କାର ଶୁଣି ଏ ମୀରା କେବଳ ହସିବ, ମନ ଖୋଲା ହସ ହସିବ ସେ, ମନ ଖୋଲା ହସ ହସିବ।
ଚୁନା ଚୁନା ହେଇଗଲା ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାରୁଛି ଫାଶୀ। ପେଟରେ ମରୁଛି ପେଟର ଭୋକ, କିଏ କାନ୍ଦିନାହଁ ହାତ ଟେକ, କିଏ କାନ୍ଦିନାହଁ ହାତ ଟେକ।
ହଁ, ଶୁଣ, କୁଆଡ଼େ ଯାଇଥିଲ?
ମୁଁ ମାନେ ମୁଁ
ହଁ, ମୁଁ ତମକୁ ହିଁ ପଚାରୁଛି, କୁଆଡ଼େ ଯାଇଥିଲ ତମେ?
ମୁଁ
ବାହାଘର 5 ଦିନ ହେଇନି, ଅଷ୍ଟମଙ୍ଗଳା ଯାଇନି, ପାଦରୁ ଅଳତା ଲିଭିନି, ଅଥଚ ମତେ ନ ଜଣାଇ ବିନା ପରମିଶନ ଗୋଡ଼ କାଢ଼ି। ଯଦି କିଛି ଅର୍ଜେଣ୍ଟ ଦରକାର ଥିଲା ଆଟଲିଷ୍ଟ ମତେ ଜଣେଇ ପାରିଥାନ୍ତ। ମୁଁ କ'ଣ କହୁଛି ଶୁଣିପାରୁଛ କି ନାହିଁ?
ହଁ, ମୁଁ
କୁଆଡ଼େ ଆସିଥିଲ କଣ?
ଏଇଟା ମୋ ଘର, ସେ କଥାକୁ ତମେ ଭୁଲି ଯାଇଛ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ, ଆଉ ତମ ଉତ୍ତର ମୋ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ। କୁଆଡ଼େ ଆସିଥିଲ ବସ୍?
ବାହାରକୁ ଯାଇଥିଲି,
ଆସ୍ତେ ଆସ୍ତେ ଡାର୍ଲିଂ। ଆରେ ଏତେ ବଡ଼ ପାଟି କଲେ ଭିତରେ ଅନ୍ୟମାନେ ଅଛନ୍ତି, ମା ଥିବେ, ବଡ଼ ଭାଇ ଥିବେ, ସେମାନେ ଶୁଣିଲେ ମତେ କ'ଣ ଭାବିବେ?
କାମ ଥିଲା ଘରକୁ ଆସିଥିଲି।
Thanks ଗଡ୍। ମୁଁ ତ ଭାବିଲି ରୁଦ୍ରାକ୍ଷ ପାଖକୁ ଚାଲିଗଲ ବୋଲି। ଶୁଣ, ରୁଦ୍ରାକ୍ଷ ରାୟ ବାହାଦୁର ଗୋଟେ ରାତି ପାଇଁ ପଇସା ଦେଇଥିଲା, ବାରମ୍ବାର ତା ପାଖକୁ ଆସିବା ଉଚିତ କଥା ନୁହେଁ। ଶଳା କେତେ କଷ୍ଟରେ ସୁନ୍ଦର ସ୍ତ୍ରୀଟେ ବାହା ହେଇଛି, ଫ୍ରିରେ ଦାନ କରିଦେବି ନା କ'ଣ?
ମୁଁ ରୁଦ୍ରାକ୍ଷ ରାୟ ବାହାଦୁର ପାଖକୁ ଦେହ ଦେବାକୁ ଯାଇନଥିଲି, ତାକୁ ପୋଲିସ ଦେବାକୁ ପୋଲିସ ଷ୍ଟେସନ ଯାଇଥିଲି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ଯାଇଥିଲି।
ଆରେ ରାକି ଡାର୍ଲିଂ, କ'ଣ କହୁଛ ତମେ? ବାହାଘର 5 ଦିନ ହେଇନି, ଘରୁ ଗୋଡ଼ କାଢି ତମେ ଯାଇ ପୋଲିସ ଷ୍ଟେସନ? ମୋ ସ୍ତ୍ରୀ ଯାଇ ପୋଲିସ ଷ୍ଟେସନ ପହଞ୍ଚା ସାହସ କଲା କେମିତି? ପୁଣି ରୁଦ୍ରାକ୍ଷ ରାୟ ବାହାଦୁର ବିରୁଦ୍ଧରେ ପୋଲିସରେ କମ୍ପ୍ଲେନ ଦେବାକୁ? ଜାଣିଛ ସେ କିଏ?
ସିଏ ଗୋଟେ ଶୈତାନ,
ଭଗବାନ ସିଏ।
ପର ଝିଅ ପୁଅଙ୍କ ଇଜ୍ଜତ ସହିତ ଖେଳ ଖେଳୁଥିବା ଗୋଟେ ପାପୀ।
ତାଙ୍କ ଭଳି ଧର୍ମାତ୍ମା ଏ ସୃଷ୍ଟିରେ ନାହାନ୍ତି।
ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ମୁଁ ତତେ ଏଇଠି ମାରିଦେବି।
ଆସ, ମାରିଦିଅ, ମାରିଦିଅ ମତେ। ଭୁଲ କରିଛି, ଶାସ୍ତି ଦିଅ ମତେ, ମାରିଦିଅ ମତେ। ଗୋଟେ ବିଶ୍ୱାସଘାତକକୁ ବିଶ୍ୱାସ କରି 25 ବର୍ଷର ଭଲ ପାଇବାକୁ ଗୋଇଠା ମାରିଛି ମୁଁ। ଗୋଟେ କୃତଘ୍ନର ମୋହରେ ମୋହବିଷ୍ଟ ହେଇ କେତେ ବଡ ଭୁଲ କରିଛି ମୁଁ। ମାରିଦିଅ ମତେ, ମାରିଦିଅ, ଶେଷ କରିଦିଅ।
ପ୍ରତିଶୋଧ ନେବାର ଥିଲା, ବୁଝିଲୁ? ତୋ ଉପରେ ମୋର ପ୍ରତିଶୋଧ ନେବାର ଥିଲା, କିନ୍ତୁ ମୁଁ ତତେ ପ୍ରତିଶ୍ରୁତି ଦେଇଛି। ମୋ ଅତୀତ କାନ୍ଦୁଥିଲା, କିନ୍ତୁ ତୋ ଇତିହାସ ମିଳିଗଲା ପରେ ମୁଁ ପ୍ରତିଶୋଧ ପରାୟଣ ହେବାକୁ ବାଧ୍ୟ ହେଲି। ମୋର ଖାଲି ଖୁସି ଦରକାର, ଖୁସି, ହ୍ୟାପି ହ୍ୟାପି ଲାଇଫ। ଆଉ ଖୁସିର ଅନ୍ୟ ନାମ ଟଙ୍କା। ବିଲିଭ ମି, କେବଳ ଟଙ୍କା ରୋଜଗାର କରିବା ପାଇଁ ତୋ ଦେହଟାକୁ ଗୋଟେ ପଣ୍ୟ ଦ୍ରବ୍ୟ ସଜେଇଦେଲି। ହଁ, ସାମ୍ନା ଥୋଇଦେଲି, ପାଖରେ ଠିଆ ଡାକ ପକାଇଲି, ଆରେ ଭାଇ ଲାଗିଲା ଲାଗିଲା ଲାଗିଲା, ଇଆଡ଼େ ଲାଗିଲା ଭାଇ ଦେହ, ଗୋରା ତକ ତକ ଦେହ ଭାଇ, ଫୁଲ ଭଳି କୋମଳ ଦେହ ଇଆଡ଼େ ଲାଗିଲା ଭାଇ, ଦାଗ ଲାଗିନଥିବା ତାଜା ତାଜା ଦେହ ଏଇରେ ଲାଗିଲା ଦେହ। ଯିଏ ଅଧିକା ଟଙ୍କା ଦେଲା ତାକୁ ଦେଇଦେଲି ବାସ୍।
ସୁଖ ଦରକାର, ସୁଖ ବଦଳରେ ତମକୁ ପୁଳାଏ ପୁଳାଏ ଟଙ୍କା ଦରକାର। ତାହେଲେ ଏତେ ଦିନ ତମେ ସୁଖରେ ଥିଲ କେମିତି? ତମେ କଣ ପଦାରେ ଠିଆ ହେଇକି ଡାକୁଥିଲ ଦେହର ମୋ ଦେହ, ମୋ ମାର ଦେହ, ମୋ ଭଉଣୀର ଦେହ? ଆଉ ତମର ଯଦି ଏତେ ଟଙ୍କା ଦରକାର, ତାହେଲେ ଯାଅ, ସେ ମଣିମାକୁ ତମେ ତମ ଭଉଣୀକୁ ଦେଇଦିଅ।
ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ, ପେଟରେ ମରୁଛି ପେଟର ଭୋକ।
ମୋ ଝିଅକୁ ମାରୁଛ କାହିଁକି?
ଏଇଟା ଦେଖାଗଲା, ଏଇଟା ଦେଖାଗଲା ତ ମରୁଛି ବୋଲି। କାହିଁକି ମରୁଛି, କଣ ପାଇଁ ଜାଣିବାକୁ ଚାହୁଁନ? ସେ କଥା ଆଗେ ତମ ଝିଅକୁ ପଚାର।
ମୁଁ ପରା ତମକୁ ପଚାରୁଛି।
ନାଇଁ ନାଇଁ, ମୁଁ ତମ ପ୍ରଶ୍ନ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ତମେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ।
କାହିଁକି?
କାହିଁକି ନା ରାକ୍ଷୀ ମୋ ଝିଅ, ମୁଁ ତାର ମା, ସିଏ ମୋର
ପିଲା। ସିଏ ତମ ଝିଅ ଥିଲା, ଏବେ ତ ସିଏ ମୋ ସ୍ତ୍ରୀ, ଆଉ ମୁଁ ତମ ସ୍ୱାମୀ। ସ୍ୱାମୀ ହିସାବରେ ସ୍ତ୍ରୀକୁ କୌଣସି କାରଣ ଥାଇ ହାତ ଉଠେଇ ମାଡ଼ ମାରିବା ସ୍ୱାମୀର ସାମାଜିକ ଅଧିକାର, କିନ୍ତୁ ବିନା କାରଣରେ ହାତ ଉଠେଇ ମାଡ଼ ମାରିବା ଫଣ୍ଡାମେଣ୍ଟାଲ ରାଇଟ୍, ଏ ମାନେ ମୌଳିକ ଅଧିକାର।
ଯଦି କିଛି ଅସୁବିଧା ହେଇଛି ସେ ଚାଲି ଆସିଛି, ସ୍ୱାମୀ ହିସାବରେ ଆସିଛ ତାକୁ ବୁଝେଇବାକୁ ନା ମାଡ଼ ମାରିବାକୁ?
କାହାକୁ ବୁଝେଇବି ଶାଶୁମା? ତମେ କୁହ, ଏଇ ପରିସ୍ଥିତିରେ ମୁଁ ଏଠି କାହାକୁ ବୁଝେଇବି ଯେ ବାହାଘର 5 ଦିନ ହେଇନି, ମତେ ନ ଜଣେଇ ମୋ ବିନା ପରମିଶନରେ ଘର ଗୋଡ଼ କାଢି ଆସିଲେ ଏଠି? ଏଇଟା ମତେ ଅସମ୍ମାନ କି ନୁହଁ? ଏ ଘର ଜ୍ୱାଇଁକୁ ଅପମାନ କି ନୁହଁ?
ଏଇଟା ତ ମୁଁ ମନା କରୁନି, ହେଲେ ମୁଁ ତାକୁ ଯାହା ପଚାରୁଛି ସେ କିଛି ବି କହୁନି।
କହିପାରିବନି। ମୁଁ ବି ବହୁତ ପଚାଶ କଥା ଏବେ କାହା ଆଗରେ କହିପାରୁନି, କିନ୍ତୁ ମୁଁ କହୁ ଶୁଣନ୍ତୁ, ଏ କଥା କେବଳ ମୁଁ ହିଁ କହିପାରିବି। ତମ ଝିଅ ମତେ ଭଲ ପାଇକି ବାହା ହେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ଆମର ଲଭ୍ ମ୍ୟାରେଜ, କିନ୍ତୁ ମୋ ଉପରେ ତାର ଆଉ ଜଣଙ୍କ ସହିତ ସମ୍ପର୍କ ଅଛି, ଆଉ ଯାହାକୁ ଦେଖା କରିବା ପାଇଁ ସେ ଲୁଚି ଲୁଚି ଏଇଠିକି ଆସୁଛି।
ମିଛ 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 ମିଛ।
ମୁଁ ବି କହୁଛି ମିଛ। ସତଟା କଣ ତମେ ଜାଣିଛ କହୁନ? କାହିଁକି ଆସୁଛି? ମୁଁ ବି କହୁଛି କଥାଟା ମିଛ। ସତଟା କଣ ତମେ କୁହ, ଆଉ ସତଟା ମତେ ଝିଅ ମୁଁ ଶୁଣିବାକୁ ଚାହେଁ। କଥା
ଆରେ ଭାଇ, ଶୁଣିପାରୁଛୁ ତ? ଜ୍ୱାଇଁ ପୁଅ କଣ କହୁଛନ୍ତି ଶୁଣିପାରୁଛୁ ତ?
ଏଠି କଣ କାମ?
ଆରେ ସେ କି ନିନ୍ଦା ଦଉଛନ୍ତି।
ବାହାଘର 5 ଦିନ ବାପଘର କଣ?
ଏତେ ପରେ ତୁ ଚୁପ୍ ହେଇ ଛିଡ଼ା ଅଛୁ କେମିତି?
ଚୁପ୍ ନ ରହିଲେ ମହାପ୍ରଳୟ ହବ, ତୋ ଛାତି ଫାଟିଯିବ। ମୁଁ ତ କାନ୍ଦୁଛି, ତୁ ବି ଆତ୍ମହତ୍ୟା କରିଦବୁ ଲୋ।
ମୋର କିଛି ହବନି, କିଛି ହବନି ମୋର। କହ କଣ ହେଲା, ଯୋଉଥିପାଇଁ ତୁ ଚଉଥି ପରଦିନ ଘରକୁ ଚାଲି ଆସିଲୁ? କହ କଣ ହେଇଛି?
ଏଇଥିପାଇଁ ଚାଲି ଆସିଛି ଯେ
ଇଏ
ଏଇଥିପାଇଁ ଚାଲି ଆସିଛ? I'm so sorry.
କାହିଁକି ପାଟି କରୁଛୁ? କାହିଁକି ପାଟି କରୁଛୁ? ଏଇଥିପାଇଁ ନା ଅକ୍ଷାଂଶ ମତେ ମାରିବାକୁ ହାତ ଉଠେଇଲେ। ମୁଁ ତ କହୁଛି ସିଏ ମତେ ମାରିବା ଉଚିତ। ତୋ ପରି ଝିଅ ଜନ୍ମ କରୁଥିବା ମା ମାଡ଼ ଖାଇବା ଉଚିତ। କେମିତି ଲାଗୁଛି? ହଁ, ଆମେ କଣ ତତେ ଏମିତିକା ବର ବାହା ଦେଇପାରିଥାନ୍ତୁ? ତୋ ବର ତ ବହୁତ ବଡ ଲୋ, ଆମେ ତ ଭିକାରୀ। ପ୍ରେମ କରି ବାହା ହେଇଛୁ ନା।
ମୋର ଭୁଲ ହେଇଯାଇଛି ଲୋ ମା, ମୋର ଭୁଲ ହେଇଯାଇଛି ମା।
ଜୀବନଟା ଗୋଟେ ରେଳ ଧାରଣା ହେଲେ ବୟସ ଗୋଟେ ଟ୍ରେନ। ଯିଏ ଦୁଇ ଧାରଣକୁ ପାସ୍ କରେ ସେ ଆଗାମୀ ଷ୍ଟେସନରେ ପହଞ୍ଚେ, ଆଉ ଯିଏ ବାଲାନ୍ସ ହରାଏ ତାର ଦୁର୍ଘଟଣା ହୁଏ। ଦେଖ, ଆଗାମୀ ଦୁର୍ଘଟଣାରେ ତୁ ବଞ୍ଚୁଛୁ ନା ମରୁଛୁ। ବାପା ମା ଗୁରୁ ଗୁରୁଜନ ଲୋକଙ୍କ କଥାକୁ ବେଖାତିର କରି ଯୋଉ ପୁଅ ଝିଅମାନେ ପାଠ ପଢିବାକୁ ଯିବା ବାହାନାରେ ଯାଇ ପ୍ରେମ କରନ୍ତି, ପ୍ରେମିକର ମାୟାରେ ପଡି ପରିବାର ଲୋକଙ୍କ ଉପରକୁ ହାତ ଉଠେଇ ମାଡ଼ ମାରନ୍ତି, ନିଜ ଇଚ୍ଛାରେ ବାହା ହେଇ ଘର ଛାଡ଼ନ୍ତି, ସେଭଳି ପ୍ରେମିକମାନେ କେବେ ସ୍ୱାମୀର ଚରିତ୍ର ଲିଭେଇ ପାରନ୍ତିନି କି ସେଭଳି ଝିଅମାନେ କେବେ ସ୍ୱାମୀର ସ୍ତ୍ରୀ ହେଇପାରନ୍ତିନି, ବରଂ ତୋରି ଭଳି ମାଡ଼ ଖାଆନ୍ତି, ମାଡ଼।
ମୋର ଭୁଲ ହେଇଯାଇଛି ଲୋ ମା, ମୋର ଭୁଲ ହେଇଯାଇଛି। ଏ ମା, ମୁଁ ସତ କହୁଛି ଲୋ, ମୁଁ ତୋତେ ଛାଡ଼ିକି ଆଉ କୁଆଡ଼େ ଯିବିନି। ମୋର କୋର୍ଟ ଯିବା ଦରକାର ନାହିଁ, କାହାର ସ୍ତ୍ରୀ ହେବା ଦରକାର ନାହିଁ, ମୁଁ କୁଆଡ଼େ ଯିବିନି ଲୋ ମା।
ରାଖୀ, ଏଟା କଣ ତମ ଶେଷ ନିଷ୍ପତ୍ତି?
ସର୍ବଶେଷ ନିଷ୍ପତ୍ତି।
ସର୍ବଶେଷ? ଓକେ, ଏବେ ଯିବ, ଅଳ୍ପ ଯିବ। ଦେଖ, ତମ ଘର ମତେ ଡିଷ୍ଟର୍ବାନ୍ସ କରିବା ଚେଷ୍ଟା କରନି। ପ୍ଲିଜ ଆରାମସେ ଆସ। Please come down, come down.
ମୁଁ ସତ କହୁଛି ମା, ମୁଁ ଆକା ସତ ଗଲେ ସେ ମତେ ନେଇ କୋଉଠି ବିକିଦବ, ତା ନହେଲେ ମତେ ମାରିଦବ ମା।
ତୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
Please, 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 please come down.
ଏ ମା, ତୁ ବୁଝିନୁ କାହିଁକି ଲୋ? ତୋ ଝିଅ ମରିଯିବ ମା, ମରିଯିବ ତୋ ଝିଅ।
ଖବର ପାଇଲେ ମୁଣ୍ଡ ଧୋଇ ଗାଧେଇ ପଡିବି, ତୋ ଶବ ଦେଖିବାକୁ ମୁଁ ଯିବିନି।
ଶୁଣିପାରିଲ ମା କଣ କହିଲେ? ଶୁଣିପାରିଲ ତ? ଶେଷ ଥର ପାଇଁ ପଚାରୁଛି, ଭଲରେ ପଚାରୁଛି, ମୋ ସହିତ ଆରାମସେ ଯିବ ନା ଆମ୍ବୁଲାନ୍ସ ବ୍ୟବସ୍ଥା କରିବି?
ଆରେ ତୁ ଜ୍ୱାଇଁ ପୁଅଙ୍କ କଥାରେ ରାଜି ହେଇଯାଉନି କାହିଁକି? ବାହାଘର ପରେ ଝିଅ ବାପ ଘର ପାଇଁ କୁଣିଆ, ଶାଶୁ ଘର ତୋ ପାଇଁ ସବୁ କିଛି। ବଞ୍ଚିବୁ ତ ସେଇ ଘରେ ରହିବୁ, ମଲା ପରେ ସେଇ ଗାଁ ମଶାଣିରେ ପୋଡ଼ା ହବୁ।
ଆଲୋ ତୁ ବୁଝୁନୁ କାହିଁକି? ମାଡ଼କୁ ଭୟ ନାହିଁ, ଗାଳିକୁ ବି ଭୟ ନାହିଁ, ମରିବାକୁ ମନ ନାହିଁ କି କାନ୍ଦିବାକୁ ମନା ନାହିଁ।
ତୁ ବୁଝୁନୁ କାହିଁକି? ବାହାଘର 5ଟା ଦିନ ହେଇନି, ତୁ ଆସି ଘରେ ରହିଲେ ବାଛନ୍ଦ ହେଇଯିବୁ।
ବେଶ୍ୟା ତ ହେବିନି ନା।
କଣ କହିଲୁ?
ବେଶ୍ୟା ତ ହେବିନି ନା ମା, ବେଶ୍ୟା। ମୁଁ ସତ କହୁଛି ଲୋ ମା, ମୋ ସ୍ୱାମୀ ସହିତ ଶାଶୁ ଘରକୁ ଗଲେ ସେ ମତେ ମୋଟା ଅଙ୍କର ଟଙ୍କା ବଦଳରେ ପରପୁରୁଷ ପାଖରେ ବିକିଦବ ଲୋ। ଠିକ ସେମିତି କାଲି ରାତିରେ ସେ ମତେ ଆଉ ଜଣଙ୍କ ସ୍ତ୍ରୀ ସଜେଇ ଦେଇଥିଲା। କାଲି ଚତୁର୍ଥୀରେ ମୋର ବାସର ରାତି ମୋ ସ୍ୱାମୀଙ୍କ ସହିତ କଟିନି ଲୋ, କଟିଛି ଆଉ ଜଣଙ୍କ ସାଥିରେ। ସେ ପୁଣି ମୋ ବାପ ବୟସର ମଣିଷ।
ଏ ମା, ସେ ଲୋକଟା ଯେତେବେଳେ ମତେ ଜୋର କରି ବଳାତ୍କାର କରୁଥିଲା ନା, ସେତେବେଳେ ମୋର ଖାଲି ତୋ କଥା ମନେ ପଡୁଥିଲା ଲୋ। ମୋ କାନ ପାଖରେ ଶୁଭୁଥିଲା, ଏ ରାଖୀ, ବୟସର ଦୋଷ ହଉ କି ପ୍ରେମ କରିବାର ନିଶା ହଉ, ତୁ ତୋ ମାର ମୁହଁକୁ ନ ଚାହିଁ ଯୋଉ ଭୁଲ କରୁଛୁ, ତୁ ସିନା କାନ୍ଦି ପାରିବୁନି, ହେଲେ ତୋ ଆଖିରୁ ଖାଲି ରକ୍ତ ଝରିବ ଲୋ, ତୋ ଆଖିରୁ ଖାଲି ରକ୍ତ ଝରିବ।
Please don't cry. Don't be emotional. Please, Rakhi, don't be emotional. Akshansh Mohapatra କାନ୍ଦିବାକୁ ଚାହେଁନି। Please don't be emotional. Akshansh Mohapatra କାନ୍ଦିବାକୁ ଚାହେଁନି। Control, control.
ମା, ମୁଁ ତୋତେ ହାତ ଯୋଡୁଛି ମା, ମୁଁ ତୋତେ ହାତ ଯୋଡୁଛି। ତୁ ତୋ ଅଭିଶାପ ଫେରେଇ ଦେ ଲୋ। ଏ ରାକ୍ଷସ କବଳରୁ ମତେ ବଞ୍ଚେଇ ଦେ ମା, ମତେ ବଞ୍ଚେଇ ଦେ ମା।
I request both of you. ଦି ଜଣ ମୋ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ କନ୍ଦା କଟା ବନ୍ଦ କରନ୍ତୁ, କନ୍ଦା କଟା ପ୍ଲିଜ ବନ୍ଦ କରନ୍ତୁ। ଅକ୍ଷାଂଶ ମହାପାତ୍ର କାନ୍ଦିବାକୁ ଚାହେଁନି, ଏସବୁ ଇମୋସନାଲ ଭାଗ ନେବାକୁ ଚାହେଁନି। Please control, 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 please.
ମା, ମତେ ମାରିଦେ ମା।
I Jai Sala.
ଆବେ ଏ ପାପି, ନଷ୍ଟ ଚରିତ୍ର, ବେଇମାନ, ତତେ ଘରେ ଆବେ ହାରାମଜାଦା, କଣ ଖୋଜୁଛୁ ବେ? ମୁଁ ପଚାରୁଛି, ତୁ ମୋ ସାମ୍ନାରୁ ଯିବୁ ନା ତୋ ଛାତି ଉପରେ ଚଢି କଲିଜା ଟାଣି ଆଣି ବାହାରକୁ ଫୋପାଡ଼ି ଦେବେ?
ଏତେ ଦମ! ଏ ଘରର ଜ୍ୱାଇଁ ମୁଁ ଶାଳଗ୍ରାମ, ମୁଁ ବେଇମାନ, ନଷ୍ଟ ଚରିତ୍ର। ନାଇଁ, ଗୋଟିଏ କଥା ବାରମ୍ବାର ଷ୍ଟ୍ରାଇକ୍ କରୁଛି। ରାକ୍ଷୀର ମୋର ଭଲ ପାଇବା ଅନେକ ଦିନର, କିନ୍ତୁ ମ୍ୟାରେଜ ପରଦିନ ଠାରୁ ଠିକ୍ ଗୋଟିଏ କଥା ବାରମ୍ବାର ଷ୍ଟ୍ରାଇକ୍ କରୁଛି। କ'ଣ କି ମାନେ ଏତେ ସୁନ୍ଦର ସ୍ତ୍ରୀ ମୁଁ ବାହା ହେଇଛି, ତା ବ୍ୟବହାର ଏତେ ଖରାପ କ'ଣ ପାଇଁ? ତା ମାର ଦୋଷ ତ।
ଏ ଲାଲା ଦାସର ସ୍ତ୍ରୀ ଉପରକୁ ହାତ ଉଠେଇଲା କିଏ? ଏ ଲାଲା ଦାସର ସ୍ତ୍ରୀ ଉପରକୁ ଯିଏ ହାତ ଉଠେଇଛି, ଏଇ ଠେଙ୍ଗାରେ ମରିବ, ମରିବ।
ରାକ୍ଷୀ, ଏ ରାକ୍ଷୀ, ତୁ ଆଉ ଡରନା ଲୋ। ତୋ ଦାଢ଼ିଆ ଭିଲିଆନ ଫେରି ଆସିଛନ୍ତି, ତୋ ବାପା ଫେରି ଆସିଛନ୍ତି ବାପା। ଏଇ ଅମଣିଷଟା ଆମ ଝିଅର ଜୀବନକୁ ନଷ୍ଟ କରିଦେଇଛି। ତାକୁ ଭଲ ପାଇ ବାହା ହେବାର ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ଲୋଭରେ କୋଉ ଜଣେ ବୟସ୍କ ଲୋକ ଦ୍ୱାରା ତାକୁ ଧର୍ଷିତା ସଜେଇଛି। ଆମ ଘରେ ପଶି ଆମ ମା ଝିଅକୁ ହାତ ଉଠେଇ ମାଡ଼ ମାରିଛି। ଆମ ଝିଅର ଇଜ୍ଜତ ସହିତ ଆମ ଘର ମାନ ସମ୍ମାନକୁ ନିଲାମ କରିଦେଇଛି, ନିଲାମ। ଏଇଟାକୁ ମାର, ମାର, ଏଇଟାକୁ ମାର, ମାର, ଜୀବନକୁ ଶେଷ କରିଦିଅ ଏଇଟାକୁ।
ମାରି ଦିଅନ୍ତୁ ଆଜ୍ଞା। ମୁଁ ଯୋଉ ଭୁଲ କରିଛି, ଯୋଉ ପାପ କରିଛି, ମୋର ମରିଯିବା ଦରକାର। ଆପଣ ସେ ବାଡ଼ିରେ ମତେ ଏଇଠି ବାଟେଇ ବାଟେଇ ଜୀବନ ଶେଷ କରିଦିଅନ୍ତୁ। ମରିଯିବାକୁ ଚାହେଁ ମୁଁ, ମତେ ମାରିଦିଅନ୍ତୁ ପ୍ଲିଜ। ଏଇ ଆପଣଙ୍କ ଝିଅ, ଆପଣଙ୍କ ଝିଅକୁ ଭଲ ପାଇ ବାହା ହବାର ଛଳନା କରି ତାକୁ ବେଶ୍ୟା ସଜେଇଛି ମୁଁ। ଆସନ୍ତୁ ଆଜ୍ଞା, ମତେ ବାଡ଼େଇକି ଜୀବନ ଶେଷ କରିଦିଅନ୍ତୁ।
ପଳେଇ ଯା,
ଏ ଘରେ ବସି ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଝିଅ ଉପରକୁ ହାତ ଉଠେଇ ମାଡ଼ ବି ମାରିଛି ମୁଁ। ଆସନ୍ତୁ, ମତେ ମାରିଦିଅନ୍ତୁ ଆଜ୍ଞା।
ଜୀବନ ନେଇ ପଳେଇ ଯା।
ଏ ଘର ମାନ ସମ୍ମାନ ଇଜ୍ଜତ ସବୁ ରାସ୍ତାରେ ନିଲାମ କରିଦେଇଛି ଏଇ ଅକ୍ଷାଂଶ ମହାପାତ୍ର। ଆସନ୍ତୁ, ବାଡ଼େଇକି ମତେ ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ ପ୍ଲିଜ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ତମ ଝିଅକୁ ଏପର୍ଯ୍ୟନ୍ତ କେବଳ ମିଛ ହିଁ କହିଛି। ତମ ସ୍ତ୍ରୀ ମାନେ ମୋ ଶାଶୁଙ୍କ ସହିତ କେବଳ ଆକ୍ଟିଂ, ଛୋଟିଆ ଛୋଟ ଆକ୍ଟିଂ। ଶାଶୁ ବି ଆକ୍ଟିଂରେ ମାହିର। କିନ୍ତୁ ଏବେ ଯଦି ବିନା ଆକ୍ଟିଂ, ବିନା ବିଜିଏମ୍ରେ ସବୁ ସତ କଥା ମୁଁ ଏକ୍ସପ୍ରେସ୍ କରିଦିଏ, ତମ ଅବସ୍ଥା କ'ଣ ଚିନ୍ତା କରିପାରୁଛ ତ?
ନାଇଁ ନାଇଁ, ତମେ କିଛି କୁହନି, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ କିଛି କୁହନି, ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ ପ୍ଲିଜ, କିଛି କୁହନି। ମୁଁ ଯିବି, ମୁଁ ତମ ସହିତ ଯିବି, ମୁଁ ମୋ ଶାଶୁ ଘରକୁ ଯିବି। ହଁ ହଁ, ମୁଁ ଯିବି, କିଛି କୁହନି।
ରାଖୀ ଡାର୍ଲିଂ, ତମେ ସତ କହୁଛ, ମୋ ସହିତ ଯିବ ତମେ? ମୋ ସ୍ତ୍ରୀ ହେଇ ମୋ ଘରେ ବୋହୂ ପଡ଼ିବ? ଆରେ ବାପରେ, ଏସବୁ ଇଜି ମ୍ୟାଟର, ଏତେ ସବୁ ଟେନସନ୍ ନେବା କ'ଣ ଦରକାର କହିଲ?
ହଁ, ଯିବି, କିଛି କୁହନି।
ବେକାର ଖାଲି ଗୋଟେ ଟେନସନ୍, ଟେନସନ୍, ଟେନସନ୍। ନାଇଁ ନାଇଁ ନାଇଁ, ସବୁ ହେଲା ଯେ ତମ ମା ରାଣ ଖାଇ କହିଲ।
ମହାରାଣ,
ହୁଁ।
ହଁ ଠିକ ଅଛି, ମୁଁ ମୋ ମହାରାଣ କାହିଁ କହୁଛି, ମୁଁ ତମ ସହିତ ଯିବି, ହେଲେ କିଛି କୁହନି ତମେ ପ୍ଲିଜ।
ନାଇଁ ନାଇଁ, କିଛି ନାହିଁ, ଆଉ କିଛି ନାହିଁ। Relax, relax, don't cry please. ଶ୍ୱଶୁରଜୀ, ବାବା ପ୍ରଣାମ। ଶାଶୁମା, ଆଗକୁ ପଢୁଆ ଅଷ୍ଟମୀ, ନୂଆ ଝିଅ ହେଇଯିବ ନା, ପଢୁଆ କରିବା ପାଇଁ ସସ୍ତ୍ରୀକା ଯାଇ ମୋ ଘରେ ପହଞ୍ଚିବେ। ଆଗକୁ ତ ନିମନ୍ତ୍ରଣ ବି କରିଗଲି, ମାନେ ନବଦମ୍ପତି, ନୂଆ ପଢୁଆ ଆସିଲେ। ବସ୍, ପ୍ରଣାମ, ବସ୍। ହାଇ ରାଖୀ ଡାର୍ଲିଂ, ସବୁ ତ କଥା ସରିଗଲା, ବାସ୍ ଆଉ କିଛି ନାହିଁ। ମୁଁ ରାଣ ଖାଇସାରିଛ, ମାନେ ବିଲକୁଲ ସମୟ ନଷ୍ଟ କରିବା ଉଚିତ ନୁହଁ। ଆଉ ଏଠି କାମ କ'ଣ? ମୁଁ ଗାଡ଼ିରେ ଏସି ଅନ୍ କରି ବସିଛି। Please come out.
କଣ ହେଇଛି ତମର? ସେ ଅମଣିଷଟା ଏତେ କଥା କହିଦେଲା, ଆମ ଘରେ ପଶି ମତେ ହାତ ଉଠେଇ ମାଡ଼ ମାରିଲା, ତାକୁ ଟାଣ କଥା ପଦେ ବି କହିଲନି। ଏଇ, କଣ ହେଇଛି ତମର? ଏଇ,
ମାନେ
କଣ ମୁଁ ଗଲାଣି ମୁଁ? ତମେ ସେଇଠି ଯେ ଠିଆ ଠିଆ ଲୋକଙ୍କର ହାତ ଗୋଡ଼ ହାଣି ଦଉଥିଲା, ତା ବେକ କାଟି ଦଉଥିଲା, ଯାହାକୁ ଦେଖିଲେ ଗର୍ଭୁଣୀ ଗାଈ ବାଟ ଛାଡ଼ି ଦଉଥିଲା, ତମେ ସେଇଠି।
ଏ ମା, ତୋ ବାପାଙ୍କୁ ଆଉ କିଛି ପଚାରନା, ସେ କିଛି କହିପାରିବେନି, କାହିଁକି ନା ସେ ପରା ଭିଲିଆନ ରୋଲରୁ କ୍ୟାରେକ୍ଟର ରୋଲକୁ ଚାଲି ଯାଇଛନ୍ତି। ମାଡ଼ଗୋଳ ପାଟିତୁଣ୍ଡ କରିବେ କେମିତି? ମୋ ବାପାଙ୍କ ରୋଲଟା ହଠାତ୍ ବଦଳିଗଲା ତ, ସେଇଥିପାଇଁ ସେ ତାଙ୍କ ଡାଇଲଗ ଭୁଲିଗଲେ।
ତୁ କଣ ଭୁଲିଗଲୁ? ହଠାତ୍ ଶାଶୁ ଘରକୁ ଯିବା ପାଇଁ ରାଜି ହେଇଗଲୁ। ତୋ ବାପା ସିନା ଡାଇଲଗ ଭୁଲିଗଲେ, ହେଲେ ତୁ କଣ ଭୁଲିଗଲୁ?
ତାର ସିନ୍ ଭୁଲ ହେଇଗଲା। 25 ବର୍ଷ ପରେ ତା ବାପାକୁ ଦେଖିଲା, ସବୁ ଦୁଃଖକୁ ସେ ଭୁଲିଗଲା।
କେମିତି ଭୁଲିବିନି ଯେ? 4 ବର୍ଷର ହେଇଥିଲି ମୁଁ, ମୋ ବାପା ମୋଠୁ ଅଲଗା ହେଇଗଲେ। ଆଉ ମୋ ମା ମତେ ଫଟୋ ଦେଖେଇ କୁହେ, ଏ ରାଖୀ, ଇଏ ନା ତୋ ବାପା। ଆଉ ମୁଁ କୁହେ, ମା, ବାପା ନା ପୁରା ଭିଲେନ ପରି ଦେଖାଯାଉଛନ୍ତି। ହେଲେ ଆଜି ମୁଁ ମୋ ବାପାକୁ ମୋ ଆଖି ସାମ୍ନାରେ ଦେଖିଲା ପରେ ମତେ ଲାଗିଲା, ନା, ଜମା ନୁହେଁ, ମୋ ବାପା ଭିଲିଆନ ନୁହେଁ, ମୋ ବାପା ତ ଅମିତାଭ ବଚ୍ଚନ, ମୋ ବାପା ତ ହିରୋ। ଏ ମା, ମା, ମୁଁ ଗୋଟେ ହିରୋର ଝିଅ, ହିରୋର ଝିଅ ମୁଁ। ଡରିବି କାହିଁକି ନା ହାରିବି କାହିଁକି? ଲଢେଇ କରିବି। ଯୋଉଠି ହଜେଇଛି ସେଇଠି ଖୋଜିବି। ବାପା, ମୋ ଅଚିହ୍ନା ଜିନିଷ ମତେ ମିଳିବ ନା?
ମିଳିବ ରେ ମା, ନିଶ୍ଚୟ ମିଳିବ।
ନାଇଁ ନାଇଁ, ମିଳିବନି, ମିଳିବନି, ଜମା ମିଳିବନି।
ଜୀବନରେ ଯୋଉ ଗୋଟାକ ହରେଇ ଦେଇଛ ସେଟା ଆଉ କେବେ ଫେରି ପାଇବନି। କାହିଁକି ଜାଣିଛ? ମତେ ମୋ ରାଧା ମତେ ମିଳୁନି।
ରାଧା? କୋଉ ରାଧା? କିଏ ତମେ?
ଲକ୍ଷୀଧର ଲଖିଆ ଦାସ। ମଦ ପିଇବାରେ ମୋର ଟିକେ ରେକର୍ଡ ଅଛି ତ, ଏଥିପାଇଁ ସମସ୍ତେ ମଦୁଆ ରଖିଆ ବୋଲି ଡାକନ୍ତି।
ହେଲେ ଏଠି କାହିଁକି ଆସିଛ? ଆମ ଘରେ ତମର କାମ କଣ?
ପକେଟ ଖାଲି, ହାତ ବି ଖାଲି। ମୋ ଜ୍ୱାଇଁ ପୁଅ ମୋ ପାଖରେ ନାହାନ୍ତି। କେତେ ଲୋକକୁ ପଚାରି ପଚାରି ମୁଁ ମୋ ଜ୍ୱାଇଁ ପୁଅ ଘର ପାଇଁ ଯାଇଛି। ଡାକିଲ ଡାକିଲ, ମୋ ଜ୍ୱାଇଁ ପୁଅ ଗୋଟେ ଡାକିଲ। ମୋ ଜ୍ୱାଇଁ ରାଜା ବାବୁ। ହଁ,
ତମେ ତାହେଲେ ରାଧାର ବାପା?
ମତେ ଜାଣିଛନ୍ତି? ହଁ, ଜାଣିଥିବେ। କୋଉଠି ମଦ ପିଇ ରାସ୍ତା କଡ଼ରେ ପଡ଼ିଥିବି, ଜାଣିଥିବେ। ହେଲେ ରାଜା ବାବୁ,
ରାଜା ଘରେ ନାହିଁ, ତମେ ଆସିପାର।
ଇଏ କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ପରି ମତେ ଲାଗୁଛି। ହେଲେ ରାଜା ବାବୁ ଘରେ ନାହାନ୍ତି, ଆସିଲେ କହିଦବ ମୋ ରାଧାଟା କାଲି କାନ୍ଦୁଛି ଆଉ ସପନରେ ଆସି ମତେ କହୁଛି, ବାବା ମୋ ରାଜା ବାବୁ ମତେ ଭୁଲିଗଲେ, କହିଦବ।
ରାଜା ଆସିଲେ ଆମେ କହିଦେବୁ, ତମେ ଏଥର ଯାଅ।
ତମେ?
ତମ ରାଜାବାବୁଙ୍କ ବାପା, ମୁଁ ତମ ରାଜାବାବୁଙ୍କ ମା, ଆଉ ଇଏ ମୋ ଝିଅ।
ନାଇଁ ନାଇଁ, ରାଜା ବାବୁ କହୁଥିଲେ ତାଙ୍କ ବାବା 25 ବର୍ଷ ହବ କୁଆଡ଼େ ଚାଲି ଯାଇଛନ୍ତି।
25 ବର୍ଷ ପରେ ସେ ପୁଣି ଆସିଛନ୍ତି। ଆମେ ବି ତମ ରାଜାବାବୁଙ୍କୁ ଅପେକ୍ଷା କରିଛୁ। 2 ଦିନ ହେଲାଣି ରାସ୍ତା ଉପରେ ମୋତେ ଛିଡ଼ା କରିଦେଇ ମିସ୍ତ୍ରୀ ଆଣିବାକୁ ଯାଇଛି ଯେ ଏଯାକେ ଆସିନି। ମୋ ପୁଅକୁ ଦେଖିଲେ କହିବ ସେ ଶୀଘ୍ର ଘରକୁ ଆସିବ।
ରାଧା ବାବୁ ବାପା 25 ବର୍ଷ।
ତମେ କିଏ? ମୁଁ ଏଥର ଆସୁଛି,
ଯାଉଛ? କୁଆଡ଼େ ଯାଉଛ? ପୁଣି କେତେବେଳେ ଫେରିବ?
ଖୁବ୍ ଶୀଘ୍ର ଫେରିବି, ଆସୁଛି ମୁଁ।
ବାପା, ବାପା, କେତେ ବର୍ଷ ପରେ ଆସିଛ, ଏତେ ଜଲ୍ଦି କାହିଁକି ଯେ? ମା ଆଉ ଭାଇ ତ ତମ ପାଖରେ ରହିବେ, ହେଲେ ମୁଁ ମୋ ଶାଶୁ ଘରକୁ ଚାଲିଯିବି। ଏ ବାପା, ଚାଲୁନ ମା ହାତରୁ ଟିକେ ପଖାଳ ଖାଇବା।
ଦେଖୁଛ, କଣ୍ଠ ଶୁଣିଥିଲା ତମେ ପଖାଳ ଖାଇବା ବହୁତ ଭଲ ପାଅ, ସେଇଥିପାଇଁ ସେ କହିଲା।
ଓହୋ, ତୁ ଯାଉନୁ ଆଣିବୁ, ମତେ ପୁଣି କେତେ ଦୂର ବାଟ ଯିବାକୁ ହବ। ତୁ ଆଲୋ କଣ ଭାବୁଛୁ ଲୋ? ତୋ ଜ୍ୱାଇଁ ମତେ ଆଉ ଜମା ପାରିବେନି ଲୋ। ବାପା ଥିଲା ପୁଅ କାଲି ସବାରି ହାରେନି ନୁହଁ, ବାପା ଥିଲା ଝିଅ ବି କାହାକୁ ଡରେନି। ଆଲୋ ତୁ ଠିଆ ହେଇଛୁ କଣ? ଯାଉନୁ ପଖାଳ ଆଣିବୁ। ଓହୋ, ଯା ଯା, ପଖାଳ ଆଣିବୁ ଜଲ୍ଦି। ବାପା,
ଏତେ ସବୁ ପରେ ତୋ ମୁହଁରୁ ଏ କଳିଆ କଳିଆ ବାପା ଡାକ ସିଧା ଯାଇ ମୋ କଲିଜାରେ ବାଜୁଛି। କେହି ଜଣେ ଯେମିତି ମତେ ଚିତ୍କାର କରି କହୁଛି, ଏ ଲାଲା ଦାସ, ତୁ ମଣିଷ ନୁହଁରେ, ତୁ ଗୋଟେ ପ୍ରତିମୂର୍ତ୍ତି।
ନାଇଁ ବାପା, ନାଇଁ ନାଇଁ।
ଏ ମା, ମୋ ପରିବାରର ସମସ୍ତଙ୍କୁ ଗୋଟାଏ ସୂତାରେ ଗୁନ୍ଥିବାକୁ ଯାଇ ମୁଁ କାହିଁକି ଝଡ଼ି ପଡ଼ିଲି ସେ କଥା ମୁଁ ଜାଣିପାରୁନି। ଗଛ ମୂଳରେ ପୋକ ଲାଗିଲେ ଡାଳ ଦୁର୍ବଳ ହବ ବୋଲି ମୁଁ ଗଛ ମୂଳକୁ ଜଗିଥିଲି, ହେଲେ ବାହା ବତାସରେ ସବୁ ଡାଳ ଭାଙ୍ଗିଗଲା।
ଏ ବାପା, ବାପା, ତମେ ଏମିତି କାନ୍ଦୁଛ କଣ ଯେ? ହଁ, ଭିଲିଆନ ମାନେ କଣ ସବୁ ଏମିତି କାନ୍ଦନ୍ତି? ହିରୋ ଗୁଡା କାନ୍ଦନ୍ତି, କାହିଁକି ନା ସବୁ ହିରୋ ଗୁଡା ମାଇଚିଆ। ହଁ, ହେଲେ ତମେ ବା ମୋ ଦାଢିଆ ଭିଲିଆନ, ମୋ ଦାଢିଆ ବାପା, ତମେ ଏମିତି କଣ କାନ୍ଦୁଛ? ହଁ? ଦେଖ, କାନ୍ଦି କାନ୍ଦି ତମ ଆଖି ଗୁଡା କେମିତି ନାଲି ପଡିଗଲାଣି। ଛି, ଜମା କାନ୍ଦନି।
ଏ ମା, ତୁ ଯେମିତି ବାପା ବାପା ଡାକୁଛୁ, ମୋ ଆଖିରୁ ଲୁହ ପୋଛି ଦଉଛୁ ତୋ କାନିରେ, ମତେ ଲାଗୁଛି ମୋ ବୋଉ ମୋ ଆଖିରୁ ଲୁହ ପୋଛି ଦଉଛି। ଜୀବନ ଖାତାରେ ସବୁ ଠିକ କରିବାକୁ ଯାଇ ଏମିତି ଭୁଲ, ଏମିତି ଭୁଲ ହେଲା ଯେ ପେନସିଲ ସରିବା ଆଗରୁ ଶଳା ରବରଟା ଘୋରି ହେଇଗଲା।
ନାଇଁ ବାବା, ତମେ ସେମିତି କୁହନି ବାପା। ଦେଖ, ମୋ ଜୀବନଟା ତ ଚଉଘର ପାଲଟିଗଲା, ହେଲେ ମୋ ମା ଟିକେ ତ ସୁଖରେ ଥାଉ। କିଏ ତ ଜଣେ ଗର୍ବରେ ଉପରକୁ ହାତ ଟେକୁ। ଭବିଷ୍ୟତ ଯେତେବେଳେ ପଚାରିବ, ଏ ଲାଲା ଦାସର ପରିବାରର ଲୋକ କିଏ କାନ୍ଦିନାହଁ ହାତ ଟେକ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଳ। ଦୁଃଖ ଦିଏ ଏଠି ଆପଣା ଲୋକ, କିଏ କାନ୍ଦିନାହଁ